ପୁରୀର ପ୍ରସିଦ୍ଧ ସାହିଯାତାକୁ ଆଗାମୀ ଦିନରେ ଉଜ୍ଜୀବିତ କରି ରଖିବା ଆୟୋଜକ କମିଟି ପାଇଁ କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ବଢ଼ି ଚାଲିଛି ଏହି ପାରମ୍ପରିକ ସାହିଯାତ ପାଇଁ ଅର୍ଥ ବ୍ୟୟବରାଦ। ଏଣୁ ପ୍ରସିଦ୍ଧ ସାହିଯାତ ପରିବେଷଣ କରୁଥିବା ସମସ୍ତ ଅନୁଷ୍ଠାନକୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ ପାଇଁ ଉଠିଛି ଦାବି। ସାହିଯାତକୁ ଆହୁରି ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ପୁରୀର ପ୍ରସିଦ୍ଧ ସାହିଜାତ ପର୍ବକୁ ନେଇ ବଢୁଛି ଆୟୋଜକଙ୍କ ଚିନ୍ତା। ଦିନକୁ ଦିନ ଖର୍ଚ୍ଚ ବଢ଼ି ଚାଲିଥିବା ବେଳେ ଏହାକୁ ଆୟୋଜନ କରିବା ଏବେ କଷ୍ଟକର ହୋଇପଡ଼ିଛି। ତେଣୁ ସାହିଜାତ ପରମ୍ପରାକୁ ବଜାୟ ରଖିବାକୁ ହେଲେ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବିଭିନ୍ନ ଜଗା ଆଖଡ଼ାର ମୁରବୀମାନେ। ପ୍ରତିବର୍ଷ ରାମନବମୀଠାରୁ ଶ୍ରୀକ୍ଷେତ୍ରର ସାତସାହିରେ ରାମାୟଣର କଥାବସ୍ତୁ ଉପରେ ଆଧାରିତ ସାହିଜାତ ପର୍ବ ଅନୁଷ୍ଠିତ ହୋଇଥାଏ। ଏହାକୁ ଉପଭୋଗ କରିବାକୁ ବହୁ ପର୍ଯ୍ୟଟକ ଏବଂ ଭକ୍ତ ସାହିଜାତ ଆସନ୍ତି ଶ୍ରୀକ୍ଷେତ୍ର। ସାହିଜାତକୁ ଆହୁରି ବ୍ୟାପକ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ହୋଇଛି ଦାବି।
ଅର୍ଥର ବାଧକ ସକାଶେ ଏଇ ସାହି ଯାତ୍ରା ବେଶୀ ସରସ ସୁନ୍ଦର ହେଇପାରୁନି। ନୂଆ ସରକାର ଆମର ଆସିଛନ୍ତି, ମୁଁ ନିବେଦନ କରିବି ସିଏ ଯଦି କିଛି ଅର୍ଥ ଆକାରରେ ଏଇ ଜାଗା ଆଖଡ଼ାମାନଙ୍କୁ ଅଧିକ କିଛି ମାନେ ସାଙ୍କସନ୍ କରନ୍ତି, ମାନେ ଏଇଟା ହେଲା ବିଶ୍ୱସ୍ତରର ଗୋଟେ ଜାତ ହେଇପାରିବ ବୋଲି ମୁଁ ଆଶା କରୁଛି।
ଯେଉଁ ଜାଗା ଆଖଡ଼ା ରହିଛି ତାର ଯେଉଁ ପୁନରୁଦ୍ଧାର ନହେଲେ ତାକୁ ଯଦି ସେ ଆଜିକାଲି ସବୁ ଭୁଷୁଡ଼ି ପଡ଼ିଲାଣି। ତାପରେ ପରବର୍ତ୍ତୀ ସମୟରେ ବହୁତ ଆର୍ଥିକ ଅନୁଦାନ ଆସିଲା, ତାପରେ ବି ଆଉ ତାପରେ କାର୍ଯ୍ୟକାରୀ ଯେତିକି ହେଲା ହେଲା, ତାପରେ ଆଉ କିଏ ଅନେଇଲେନି। ନିଶ୍ଚିତ ମୁଁ ଏତିକି କଥା କହିବି, ଆହୁରି ଆର୍ଥିକ ଅନୁଦାନ ଦିଅନ୍ତୁ ଜାଗା ଆଖଡ଼ା ସଂସ୍କୃତିକୁ, ଯେପରି ଭାବରେ ଆମର ବହୁତ ପରମ୍ପରା ସେ ଯେଉଁ ମାନେ ହଜିଯାଉଛି। ରାଜ୍ୟ ସରକାରଙ୍କର ଟିକେ ନିବେଦନ ରହିବ ତାଙ୍କ ପାଖରେ, ଟିକେ ତାଙ୍କୁ ଆଉ ଟିକେ ପ୍ରୋତ୍ସାହିତ କଲେ କଳା ସଂସ୍କୃତି ଆଉ ଟିକେ ଆଉ ଏକ ପାଦ ସାହିଜାତ ପରମ୍ପରା ଆଗେଇ ଆସିବ।
ସେପଟେ ସାହିଜାତ ପରମ୍ପରାକୁ ବଜାୟ ରଖିବା ପାଇଁ ଆବଶ୍ୟକୀୟ ଥିବା ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାର ପାରମ୍ପରିକ ନୃତ୍ୟକଳାକୁ ଉଜ୍ଜୀବିତ କରି ରଖିବା ପାଇଁ 200 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଗଠନ କରାଯାଇଛି। ଏହି ପାଣ୍ଠିରୁ ସାହିଜାତ ପାଇଁ ଯୋଗାଇ ଦିଆଯିବ ଆର୍ଥିକ ଅନୁଦାନ। ସାହିଜାତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଉଥିବା ବେଳେ ଏହି ଅନୁଦାନ ରାଶିକୁ ଆହୁରି ବୃଦ୍ଧି କରିବା ପାଇଁ ସଂସ୍କୃତି ବିଭାଗକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
200 କୋଟି ଟଙ୍କାର corpus fund, Odia Asmita corpus fund ପ୍ରଦାନ କରାଯାଇଛି। ତା ମଧ୍ୟରେ ବି ଗୋଟେ ଉପାଦାନ ଅଛି। ତେଣୁ ତା ଭିତରେ ପୁରୀର ସାହିଜାତ କଥା କୁହନ୍ତୁ, ବ୍ରହ୍ମପୁରର ଠାକୁରାଣୀ ଜାତ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀକୁ ଆଧାର କରିକି ଯେଉଁ ଲୋକ କଳା ଗୁଡ଼ିକ ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ
ତାପରେ ଆମେ ମନ୍ଦିରରେ ବି ଆଲୋଚନା କରିଛୁ ଏବଂ ସାଂସ୍କୃତିକ ବିଭାଗ କଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଏକ ପ୍ରପୋଜାଲ ଦେବୁ ଏବଂ ଯାହା ନିଷ୍ପତ୍ତି ଆସିବ ଆକର୍ଡ଼ିଂଲି। ବଟ୍ ସାହିଜାତର ବି ଜଗନ୍ନାଥ ସଂସ୍କୃତି ସହିତ ଏକ ସ୍ୱତନ୍ତ୍ର ଲିଙ୍କ ଅଛି ଏବଂ ସବୁ ବର୍ଷ ବହୁତ ଫ୍ୟାନ୍ ଫେୟାର, ବହୁତ ରୁଚି ସହିତ ଏ କାର୍ଯ୍ୟକ୍ରମଟି, ମୁଁ କହିବି ଓଡ଼ିଶା ସାରା ଲୋକ ସାହିଜାତକୁ ଦେଖିବାକୁ ଆସନ୍ତି।
ସାହିଜାତ ଆଗାମୀ ରାମନବମୀଠାରୁ ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ସାହିର କଳାକାରମାନେ ଆରମ୍ଭ କରିଦେଲେଣି ରିହର୍ସାଲ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।